ଦ୍ୱିତୀୟ ଥର ପାଇଁ ଆମେରିକାର ରାଷ୍ଟ୍ରପତି ଭାବରେ ଶପଥ ନେଲେ ଡୋନାଲ୍ଡ ଟ୍ରମ୍ପ। କହିଲେ, ଆମେରିକାରେ ଆରମ୍ଭ ହେଲା ସ୍ୱର୍ଣ୍ଣିମ ଯୁଗ। ଆମେରିକାବାସୀଙ୍କର ସୁରକ୍ଷା ପ୍ରଥମ ପ୍ରାଥମିକତା। ସାରା ବିଶ୍ୱରେ ପୁଣି ବଢ଼ିବ ଆମେରିକାର ସମ୍ମାନ। ଦେଶରେ ରହିବେ ନାହିଁ ଅନୁପ୍ରବେଶକାରୀ। ପ୍ରଥମ ସମ୍ବୋଧନରେ ଟ୍ରମ୍ପଙ୍କର ବଡ଼ ବୟାନ, ଅନ୍ୟ ଦେଶ ଯୁଦ୍ଧରେ ସାମିଲ ହେବେ ନାହିଁ ଆମେରିକାର ସେନା। ନିଜ ଦେଶର ମିଶନ ପାଇଁ କାମ କରିବେ। ସବୁବେଳେ ସାରା ବିଶ୍ୱରେ ଶାନ୍ତି ଚାହେଁ ୱାଶିଂଟନ। ପାନାମା କେନାଲ ଉପରେ ଟ୍ରମ୍ପଙ୍କ ଆଖି। ଓଡ଼ିଶାରେ ଜାତୀୟ ଶିକ୍ଷାନୀତି ଲାଗୁ ପରେ ସାମ୍ନାକୁ ଆସିଲା ରୋଚକ ତଥ୍ୟ। ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ସବୁ ପିଲାଙ୍କ ପାଇଁ ଫନ୍ କୋର୍ସ। ଧନ୍ଦାମୂଳକ କାରିଗରୀର ରହିବ ଅଂଶବିଶେଷ। 10 ଦିନ ସ୍କୁଲ ବ୍ୟାଗ୍ ନ ନେଇ କାମ କରିବେ ଓ ଶିଖିବେ। ମୁକ୍ତିର ଆନନ୍ଦ। ହମାସ ପଣବନ୍ଦୀରୁ ମୁକ୍ତ କରିବା ପରେ 3 ଇସ୍ରାଏଲୀ ମହିଳା ସୈନିକଙ୍କର ଆଖିରେ ଖୁସିର ଲୁହ। ଆତ୍ମୀୟ ସ୍ୱଜନଙ୍କୁ ଦେଖି ହେଲେ ଆତ୍ମହରା। ସେପଟେ 90 ଜଣ ପାଲେଷ୍ଟିନୀୟ ବନ୍ଦୀଙ୍କୁ ମୁକ୍ତ ହେବା ପରେ ଗାଜାରେ ସେଲିବ୍ରେସନ। ନିୟନ୍ତ୍ରଣରେ କଣାସର ଝାଡ଼ାବାନ୍ତି ସ୍ଥିତି। ଡାକ୍ତରଖାନାରୁ ଡିସଚାର୍ଜ ହେଲେ 27 ଜଣ। ସିଡିଏମ୍ଓ କହିଲେ, ଦୟାନଦୀ ଜଳ ବାରଣ ପାଇଁ ପକାଯାଇଛି ବ୍ୟାରିକେଡ୍। ଲୋକଙ୍କର ଭାଳେଣି, ପାଇପ୍ରେ ଆସୁନି ପାଣି, ପିଇ ହେଉନି ନଳକୂଅ ଜଳ। ସ୍ଥିତି ପରଖିଲା ନ୍ୟୁଜ୍ 18 ଟିମ୍। କୋହଳ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଗ୍ୟତା ମାନଦଣ୍ଡ। ସର୍ବାଧିକ ମାସିକ ଆୟ 10,000ରୁ 15,000କୁ ବୃଦ୍ଧି। 22 ଲକ୍ଷ ଲୋକଙ୍କୁ ସାମିଲ କରିବା ଲକ୍ଷ୍ୟ। 24ରୁ ଚାଲିବ ସର୍ଭେ, ଆଉ ରହିବନି ବିଜୁ ପକ୍କା ଘର ସ୍କିମ୍।